ଜୀବନ! ନାଇଁ, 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 ମୁଁ ଆଜି କାହା କଥା ଶୁଣିବିନି। ମୁଁ ଆଜି ଯେମିତି ହେଲେ ମୋ ଜୀବନ ପାଖକୁ ଯିବି, ନିଶ୍ଚୟ ଯିବି ମୁଁ। ସାଇ, ଏ ସାଇ, ଆରେ କୁଆଡ଼େ ଗଲୁ ତୁ? ମୋ କଥା ତୋତେ ଶୁଭୁଛି ନା?
ଆଲୋ, ମୁଁ କୁଆଡ଼େ ଯାଇ? ମୁଁ ତ ତୋରି ପାଖରେ ଅଛି।
ପାଖରେ ଅଛୁ, ଅଥଚ ମୁଁ ଏତେ ଜୋରେ ଡାକୁଛି, ଥରୁଟି ବି ତମ କଥା ଶୁଣୁନୁ। ହଁ, କାହିଁକି ଶୁଣିବୁ? ଇଏ ଭଉଣୀଟା ତୋ ଉପରେ ବୋଝ ହେଇଯାଇଛି ନା, କାଳେ କିଛି କହିବ, ସେଇଥିପାଇଁ ତୁମ କଥା ଶୁଣୁନୁ ନା? ଦେଖ ସାଇ, ତୁ ସେ ଅନ୍ଧୁଣୀ ଭଉଣୀର ବୋଝ ବୋହିବାକୁ ପଛେଇ ଯାଉଛୁ, ହେଲେ ମୋ ଜୀବନ ନା ମତେ ବୋଝ ବୋଲି ଜମା ବି ଭାବିବେନି, ଜମା ବି ସେ ମତେ ବୋଝ ବୋଲି ଭାବିବେନି।
ସେମିତି କହନି ଲୋ। ସାରା ଜୀବନ ମୁଁ ତୋ ବୋଝ ମୁଣ୍ଡେଇବାକୁ ପ୍ରସ୍ତୁତ ଅଛି।
ତାହେଲେ ତୁ ମତେ ତାଙ୍କ ପାଖକୁ ନେଇଯାଉନୁ କାହିଁକି? ମୋ ସୁନା ଭାଇଟା ପରା, ମୋ ଗେଲା ଭାଇଟା, ଥରୁଟି ମୋ ଜୀବନ ପାଖକୁ ନେଇ ଚାଲ। ଆରେ ପାଗେଳା, ମୁଁ ତାଙ୍କୁ ଦେଖି ନପାରିଲି କଣ ହେଲା, ତାଙ୍କ ବେଡ୍ ପାଖରେ ଠିଆ ହେଇ ଜୀବନ ପରେ ଡାକିଦେଲେ ନା, ସେ ନିଶ୍ଚୟ ଭଲ ହେଇଯିବେ। ମୋ ସୁନା ଭାଇଟା ପରା, ନେଇ ଚାଲ ମତେ ମୋ ଜୀବନ ପାଖକୁ। ବାପା।
ମା ତାନି।
ବାପା।
ମୁଁ ତ ଛିଡ଼ା ହେଇଛି ରେ ମା, ମୁଁ ଛିଡ଼ା ହେଇଛି ରେ ମା, ମୁଁ ଏଠି ଛିଡ଼ା ହେଇଛି। ଆ ମା, ମୋ ପାଖକୁ ଆ। ଏ ମା ତାନି, ତୁ ଏମିତି କାହିଁକି ଅବୁଝା ହଉଛୁ କହିଲୁ ମା? କାହିଁ ଡକ୍ଟର ପରା ମନା କରୁଛନ୍ତି, ତୋତେ ଯଦି ଏମିତି ଅବସ୍ଥା ଜୀବନ ଦେଖିବେ, ହୁଏତ ସେ ପାଗଳ ହେଇଯିବେ ରେ ମା, ସେ ହୁଏତ ପାଗଳ ହେଇଯିବେ।
ବାପା।
ମା।
ମୁଁ କଣ ଛୋଟ ପିଲା ଅଛି ଯେ ତମେ ମତେ ଗପ କହି ଭୁଲେଇ ଦବ? ମୁଁ ପୁରା ବଡ ହେଇଗଲିଣି, ସଂସାରର ମାନେ କଣ ବୁଝିଗଲିଣି, ଆଉ ମତେ ଗପ କହି ଭୁଲେଇ ଦେଇପାରିବନି ତମେ। ସାଇ, ମୋ ସୁନା ଭାଇଟା ପରା, ମୋ ଗେଲା ଭାଇଟା, ଥରୁଟିଏ ଥରୁଟିଏ ମୋ ଜୀବନ ପାଖକୁ ନେଇ ଚାଲ। ମୁଁ ତୋତେ ହାତ ଯୋଡୁଛି ରେ ଭାଇ, ମୁଁ ତ ଗୋଡ଼ ଯୋଡୁଛି ଭାଇ, ତୋତେ ଜୀବନରେ କେବେ ବି କିଛି ମାଗିବିନି, କେବଳ ଥରୁଟିଏ ଥରୁଟିଏ ମୋ ଜୀବନ ପାଖକୁ ନେଇ ଚାଲ। ଥରୁଟିଏ କେବଳ ମୁଁ ମୋ ଜୀବନକୁ ଦେଖିବି। ବାପା, ବାପା, ସାଇକି କୁହ ନା ସେ ମତେ ମୋ ଜୀବନ ପାଖକୁ ନେଇଯିବେ। ଆରେ କେହି ତ ଜଣେ ହେଲେ ମତେ ନେଇ ଚାଲ। ଠିକ ଅଛି, କେହି ମୋ ସାଙ୍ଗ ଯିବା ଦରକାର ନାହିଁ, ମୁଁ ଏକା ଏକା ମୋ ଜୀବନ ପାଖକୁ ଚାଲିଯିବି।
କେମିତି ଚାଲିଯିବୁ? ଘରେ ଚାଲୁ ଚାଲୁ ହଜାରେ ଥର ଝୁଣ୍ଟିକି ପଡୁଛୁ, ଏକା ଏକା ଅଜାଣରେ ଯିବୁ କେମିତି?
ମୁଁ ବାଟରେ ପଡ଼ିକି ମରିଯାଏ, ତତେ ବାଧୁଛି କାହିଁକି? ମୁଁ ଆଜି କାହା କଥା ଶୁଣିବିନି। ମୁଁ ଆଜି ଯେମିତି ହେଲେ ମୋ ଜୀବନ ପାଖକୁ ଯିବି, ଆଉ ଯଦି ତାଙ୍କ ସଙ୍ଗେ ମୋ ଭେଟ ନ ହୁଏ, ତାହେଲେ ତାଙ୍କରି ଆଖି ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ସେମିତି କର।
କାହା କଥା ବି ମୁଁ ଶୁଣିବିନି। ତମେ ମାନେ କେହି ଜଣେ ବି ମତେ ଭଲ ପାଉନ। ମୁଁ ମୋ ଜୀବନକୁ ଦେଖି କେହି ଜଣେ ବି ଚାହୁଁନ। ମୁଁ ଯିବି, ନିଶ୍ଚୟ ଯିବି ମୋ ଜୀବନ ପାଖକୁ।
ତାନି, ଫେରି ଆସ ତାନି, ତମ ଜୀବନ ପରା ଭଲ ହେଇ ତମ ପାଖକୁ ଫେରି ଆସିଛି।
ମୋ ଜୀବନ, ମୋ ଜୀବନ, ମୋ ଜୀବନ, ତମେ ମୋ ପାଖରେ ଅଛ, ଅଥଚ ମୁଁ ଏତେ ଜୋରେ ଡାକୁଛି, ଥରୁଟିଏ ବି ତମେ ମୋ କଥା ଶୁଣୁନ। କାହିଁକି ଯିବ? ମତେ କନ୍ଦେଇବାକୁ ତମକୁ ଭଲ ଲାଗୁଛି ନା? କନ୍ଦାଅ ନା, କନ୍ଦାଅ, ତମ ମନ ଇଚ୍ଛା ମତେ କନ୍ଦାଅ, କନ୍ଦାଅ ତମେ।
ଆଉ ତମେ କାନ୍ଦିବନି ତାନି। ତମ ଆଖିରୁ ଲୁହ ପୋଛି ଦେବା ପାଇଁ ଭଗବାନ ପରା ମତେ ଭଲ କରି ତମ ପାଖକୁ ପଠେଇ ଦେଇଛନ୍ତି। ଆଜିଠୁ ତମେ ମୋ ଆଖିରେ ଦୁନିଆ ଦେଖିବ।
ହେଲେ ଜୀବନ, ତୁମ ଭଏସଟା କାହିଁକି ଅଲଗା ଜଣା ପଡୁଛି?
ନାଇଁ, ସେ କଥା କଣ କି ସେ ଅପରେସନରେ ଜୀବନଟା ଏକ ଭୋକାଲ କର୍ଡ ଅପରେସନ, ସେଇଥିପାଇଁ।
ଅଙ୍କଲ, ଅଙ୍କଲ, ଚେକଟା ସାଇନ୍ କରନ୍ତୁ, ଟଙ୍କା ଆସିଲେ। ଅଙ୍କଲ, ଚେକରେ ସାଇନ୍ କଲେ ବା ଟଙ୍କା ଆସିଲେ ଲେବର ପେମେଣ୍ଟ ହବ। ଅଙ୍କଲ! କଣ ଇଏ ବାବୁ କିଏ?
କଣ?
ଇଏ କିଏ?
40 ପାରିଲାଣି ବୋଧେ।
ହେଁ?
ଦେଖାଉନି।
କିଏ?
କଣ କିଏ ମାନେ? ଏ ବାବା ଜୀବନ ଭାଇ।
କିରେ କାଳି, ତୁ ଆମ ଜୀବନକୁ ଚିହ୍ନି ପାରୁନୁ?
ଆମ ଜୀବନକୁ ତୁ ଚିହ୍ନି ପାରୁନୁ?
ଏ ଆମର ନା ତାଙ୍କର?
ଆମର।
ଆମର, ଆମର।
ଆମର।
ଆମର ଜୀବନ।
ଏଇ ଶଳା, ସେଦିନ ଏଇ ଟୋକାଟାକୁ ମର୍ଡର କରିଦେଇଥିଲି, ଏଇ ଶଳା ବଞ୍ଚିଲା କେମିତି?
କାଳୀ ବାବୁ, ଜୀବନ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାକୁ ଦେଖିଲେ ଚମକି ପଡ଼ିଲେ।
ନା ନା, ଆମ ଜୀବନ ତ ସବୁବେଳେ ପ୍ୟାଣ୍ଟ କୋଟ୍ ଟାଇ ଫାଇ ମାରି ବୁଲନ୍ତି, ବୁଟଟା ବି ମାରନ୍ତି, ଚଷମାଟା ବି ଲାଗେ। ଇଏ କଣ ଏ ଅବସ୍ଥା? ଚପଲ, ସେ ଯୋଉ ପ୍ୟାଣ୍ଟ ଦେଖିଲ, ଫେରିବାଲା ପ୍ୟାଣ୍ଟ।
କାଳୀ ବାବୁ, ସତରେ ତମ ବୟସ ଅଧିକା ହେଇଗଲାଣି ଆଉ।
କାହିଁକି?
ସେ କୋଉଠି ଥିଲେ କହିଲ?
କୋଉଠି?
ମେଡିକାଲ ଆଡମିଟ୍ ହେଇଥିଲେ, ଆଜି ଡିସଚାର୍ଜ ଘରକୁ ଆସିଲେ। ଆଉ ମେଡିକାଲ କୋଟ ଫୋଟ ପିନ୍ଧି ବୁଲିବେ ନା କଣ?
Same height, same colour, same face cutting, same.
ସେଠି କଣ ଫଳ ଉଡ଼ିଛି ନା କଣ?
ଆମ ଚେୟାରଟା କଣ କହନ୍ତି?
ଜାଣିଛ ନା, ମୋ ଗୋଟେ ବେକାର କଥା ମୁଁ କହୁଛି, ଜୀବନ ଭାଇ ସେ ସିଆର ତେଲୁଗୁ ଅତ୍ୟନ୍ତ ବଞ୍ଚିତ ତଳିତ।
ଆରେ, ସେଇଟା କଣ?
କଣ ସେଇଟା? ଭଲ କି ଦେଖ, ସେ ଏଇଠି ଦେଖ।
ହଁ, ଆମ ଜୀବନ ଜଣେ ଉଚ୍ଚ ଅଭିଳାଷ ମଣିଷ। ଆରେ, ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କର ହେଲା କାମ। ମୁଁ ଠିକ କହିଲି ନା?
ହଁ, ତମେ ଠିକ କହିଛ। ମୋ ସ୍ୱାମୀଙ୍କର ବଡ ସ୍ୱପ୍ନ, ସେ ମର୍ସିଡିଜ କାର ଚଢିବେ, ଆମେ ଦି ଜଣ ସାଙ୍ଗ ହେଇକି ବୁଲିବା।
ବଢିଆ ହବ। ସେ ଗାଡି ଆଉ କିଏ ଚଲେଇ ପାରିବେନି। ସେ ଗାଡ଼ିରେ ତ ମୁଁ ଡ୍ରାଇଭର ରହିବି ଆଉ ଖାଲି ବ୍ରେକ୍ ଗିୟର ଉପରେ ମାଡ଼।
ନାଇଁ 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 ନାଇଁ, ଆମର କୁଆଡେ ବୁଲିଯିବାର ନାହିଁ। ଥରେ ବୁଲିବାକୁ ଯାଇଥିଲୁ ଯେ ବଡ ଦୁର୍ଘଟଣା ଘଟିଲା।
ଆଚ୍ଛା ଅପା, ଯୋଉ ଲୋକଟା ସେଦିନ ତମ ଦିନ ଆଟାକ୍ କରିଥିଲା, ତୋ ଆଖି ଭଲ ହେଇଗଲା ପରେ ତୁ ତ ସେ ଲୋକଟାକୁ ଚିହ୍ନି ପାରିବୁ?
ହଁ ସାଇ, ମୁଁ ତାକୁ ନିଶ୍ଚୟ ଚିହ୍ନି ପାରିବି। ହେଲେ ସାଇ, ମୁଁ ତାକୁ କେମିତି ଚିହ୍ନିବି ଯେ? ତା ମୁହଁରେ ପୁରା ମାସ୍କ ଥିଲା। ସେ ହିନ୍ଦୀ ବ୍ୟତୀତ ଓଡ଼ିଆ କହୁନଥିଲା। ହଁ, ଗୋଟେ କଥା କହୁଥିଲା, ତା ନାଁ ହଉଛି ଅଫଜଲ ଖାନ।
ଶଳା, ତମେ ଖୋଜ ସେ ଅଫଜଲ ଖାଁ କିଏ, ମୁଁ ଖୋଜି ଚାଲି ଏ ଜୀବନଟା କିଏ। ଗୋଟେ ଖୋଜା ଖୋଜି ପର୍ବ ଆଜିଠୁ ଆରମ୍ଭ ହେଲା।
ମକର ପର୍ବ ପରେ ଗୋଟେ ଖୋଜା ଖୋଜି ପର୍ବ।
ଖୋଜା ଖୋଜି ପର୍ବ।